ଓଡ଼ିଶା ପୋଲିସର ଅପରେସନ ଅନ୍ୱେଷଣ ଫେଜ୍-୩ରେ କନ୍ଧମାଳ ପୋଲିସକୁ ବଡ଼ ସଫଳତା। 5 ଦିନିଆ ସ୍ପେଶାଲ ଡ୍ରାଇଭ୍ରେ କନ୍ଧମାଳ ପୋଲିସ 129 ଜଣ ମହିଳା ଏବଂ 9 ଜଣ ନିଖୋଜ ନାବାଳିକାକୁ ଉଦ୍ଧାର କରିଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ। ଗତ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ସ୍ପେଶାଲ ଡ୍ରାଇଭ୍ରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର ପୋଲିସ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଏହି ନିଖୋଜ ମହିଳା ଓ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସମସ୍ତ ମହିଳା ଏବଂ ଝିଅଙ୍କୁ ତାଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି।
ଆମର ଅନରେବଲ୍ DGP ସାର୍ଙ୍କର ନେତୃତ୍ୱରେ ଅପରେସନ୍ ଅନ୍ୱେଷଣ ଚାଲିଥିଲା। ଏଇଟା 5 ଦିନର ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା from 18th July to 22nd July. ଏଇଟା 5 ଦିନ ଭିତରେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ଆମେ total 138 missing women or ଚିଲଡ୍ରେନ୍କୁ ଆମେ ରେସ୍କ୍ୟୁ କରୁଛୁ। ଏଇଟା ଭିତରେ ମିସିଂ ୱିମେନ୍ ଥିଲେ 129, ଯେଉଁଟାକି ଆମେ ରେସ୍କ୍ୟୁ କରୁଛୁ। ତା ସହିତ ନଅଟା ମିସିଂ ମାଇନର ଝିଅମାନଙ୍କୁ ବି ଆମେ ରେସ୍କ୍ୟୁ କରୁଛୁ। ସୋ ଟୋଟାଲ୍ ଏମିତି ହେଇଯାଇଛି 138ଟା। ଏଇଟା ଭିତରେ ନଅଟା FIR involve ଥିଲେ ଆଉ ତା ସହିତ 129 man missing reports involve ଥିଲେ। ଏଇଟା ପୁରା ଡିଷ୍ଟ୍ରିକ୍ଟ ୱାଇଡ୍ ଅପରେସନ୍ ଚଲାଯାଇଥିଲା। ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଆମେ ସବୁକୁ ଟାର୍ଗେଟ୍ और ଇନସେଣ୍ଟିଭ୍ ଦେଇଥିଲୁ। ସବୁ ଭଲ ପରଫର୍ମ କରୁଛନ୍ତି ଟାଉନ୍ PS और ଖଜୁରୀପଡ଼ା PS।